ଟ୍ରଲର ଯୋଗେ ମାଲ ପରିବହନକୁ ବିରୋଧ କରି ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। କେନ୍ଦୁଝର ସହର ନିକଟସ୍ଥ ରୋଟାରୀ ଭବନଠାରେ ଦିନ 1 ଘଟିକା ସମୟରେ କେନ୍ଦୁଝର ଏବଂ ଯୋଡ଼ା ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ସହିତ ଜିଲ୍ଲାର ଅନ୍ୟ ଚାରୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୂର୍ଯ୍ୟନାରାୟଣ କର, ଯୁଗ୍ମ ସମ୍ପାଦକ ଦେବୁ ପଟ୍ଟନାୟକ, ଉପସଭାପତି ଦିଲୀପ କୁମାର ପଣ୍ଡା, ଯୋଡ଼ା ଟ୍ରକ୍ ମାଲିକ ସଂଘର ସମ୍ପାଦକ ସୁଶାନ୍ତ କୁମାର ବାରିକ ନିଜ ବକ୍ତବ୍ୟରେ କହିଥିଲେ, ଆମ ଜିଲ୍ଲା ଏକ ଖଣିଜ ସମ୍ପଦ ପରିପୂର୍ଣ୍ଣ ଜିଲ୍ଲା। ବେକାର ଶିକ୍ଷିତ ଯୁବକଟିଏ ସରକାରୀ ଚାକିରି ନ ପାଇ ଗାଡ଼ି ଖଣ୍ଡେ କରି ଲୋଡିଂରୁ ବଞ୍ଚିତ ହେଉଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ସହମତିରେ ବାହାର ରାଜ୍ୟର ଟ୍ରଲରରେ ଖଣିଜ ପଦାର୍ଥ ପରିବହନ ହେବା ଓ ପାଇପ୍ ଲାଇନ୍ ଯୋଗେ ଖଣିଜ ପଦାର୍ଥ ପରିବହନ ହେବା ଦ୍ୱାରା ଜିଲ୍ଲାରେ ଥିବା ଗାଡ଼ିଗୁଡ଼ିକ ଠିକ୍ ଭାବେ ଲୋଡିଂ ହେବାରୁ ବଞ୍ଚିତ ହେଉଛନ୍ତି। ଏଥିରେ ସଂଘର କର୍ମକର୍ତ୍ତାମାନେ ଆସନ୍ତା 4 ତାରିଖ ଦିନ ରଘୁଆଳ ସାହିଠାରେ ସମସ୍ତ ପରିବହନ ପାଇଁ ଆସୁଥିବା ଟ୍ରଲରକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ମତ ପ୍ରକାଶ କରିଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ବହୁ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।
ମୋ ନାଁ ହେଲା ସୂର୍ଯ୍ୟନାରାୟଣ କର। ମୁଁ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ। ଏଠି ଆମ କେନ୍ଦୁଝର ଜିଲ୍ଲାର ପାଞ୍ଚ ଗୋଟି ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା ଏବଂ ଆମ ପଡ଼ୋଶୀ କୋଇଡ଼ା ମାଲିକ ସଂଘର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏଠି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ପାଇପ୍ ଲାଇନ୍ ଟ୍ରେନରେ ଯେଉଁ ମାଲ ଯାଉଛି, କେନ୍ଦୁଝର ଜିଲ୍ଲା ଗାଡ଼ିକି ମିଳୁନାହିଁ, ତାର କିଛି ରେସିଓ ଦେବା ପାଇଁ, କିନ୍ତୁ ତାହା ମଧ୍ୟ ମିଳିଲା ନାହିଁ। କିନ୍ତୁ ଏବେ ଦେଖାଯାଉଛି କିଛି ବାହାର ରାଜ୍ୟର ଟ୍ରଲର ଆସି କମ୍ ରେଟ୍ରେ ମାଲ ସବୁ ପରିବହନ କରୁଛନ୍ତି। ତେଣୁ ତାକୁ ଆଗାମୀ 4 ତାରିଖ ଦିନ ଆମେ ବନ୍ଦ କରିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ ଏବଂ ଏଠି ଆଡମିନିଷ୍ଟ୍ରେସନର କୌଣସି ଆମର ସହଯୋଗ ରହୁନି। ଯେତେ ଥର ତାଙ୍କ ସାଙ୍ଗରେ ଆଲୋଚନା କଲେ ମଧ୍ୟ ସୁଫଳ କିଛି ପାଇପାରୁନାହୁଁ। ତେଣୁକରି ଆମେ ନିଷ୍ପତ୍ତି ନେଇଛୁ, 4 ତାରିଖ ଦିନଠାରୁ ଆମେ ବାହାର ରାଜ୍ୟର ଟ୍ରଲରକୁ ଅଟକେଇବୁ ଏବଂ ଲୋଡ୍ କରିବା ପାଇଁ ଦେବୁ।
କେତେ ଦିନ ପର୍ଯ୍ୟନ୍ତ?